ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ତେଜିଲା ପଞ୍ଚାୟତରାଜ ଦିବସ ରାଜନୀତି। ପଞ୍ଚାୟତରାଜ ଦିବସ ରାଜନୀତି, ସରକାରଙ୍କୁ ଘେରିଲା ବିଜେଡି। ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ପାଳନ ନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ ରାଜନୀତି ଜୋର ଧରିଛି। ବିରୋଧୀ ବିଜେଡି ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଦଳ କହିଛି, ମାର୍ଚ୍ଚ 5ରେ ପାଳନ ନ କରିବା ଦୁର୍ଭାଗ୍ୟଜନକ, ସଂକୀର୍ଣ୍ଣ ମନୋଭାବର ପରିଚୟ। ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ବିଜୁ ବାବୁଙ୍କ ଅତୁଳନୀୟ ଅବଦାନକୁ ମନେ ପକାଇ ଦୀର୍ଘ 3 ଦଶନ୍ଧି ଧରି ମାର୍ଚ୍ଚ 5ରେ ଓଡ଼ିଶା ପାଳୁଥିଲା ପଞ୍ଚାୟତରାଜ ଦିବସ। ଭାଜପା ସରକାର ଓଡ଼ିଶାବାସୀଙ୍କୁ ଏଥିରୁ ବଞ୍ଚିତ କରିବା ସଂକୀର୍ଣ୍ଣ ମନୋଭାବର ପରିଚୟ। ବିଜୁ ଜନତା ଦଳର ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି, ଦେଶରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଲାଗୁ କରିବାରେ ଓଡ଼ିଶା ଅଗ୍ରଣୀ ରାଜ୍ୟର ମାନ୍ୟତା ପାଇଛି। ଏହା ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ମୁଖ୍ୟମନ୍ତ୍ରୀଙ୍କ ସମୟରେ ହୋଇପାରୁଥିବାରୁ ବିଜୁ ବାବୁଙ୍କ ଜନ୍ମ ଦିବସରେ ପଞ୍ଚାୟତରାଜ ଦିବସ ପାଳନ ପାଇଁ ତତ୍କାଳୀନ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନର ଭାଜପା ସରକାର ଏହି ନିଷ୍ପତ୍ତିକୁ ବଦଳାଇ ଦେଇ ଓଡ଼ିଶାର ଗୌରବକୁ କ୍ଷୁଣ୍ଣ କରିଛନ୍ତି। ଏ ରାଜ୍ୟ ବିଜେପି ସରକାରଙ୍କ ଏହି ଅବିଚାର ପ୍ରତି ଓଡ଼ିଶାର ଜନସାଧାରଣ ବିଚାର କରିବେ ବୋଲି ମିଶ୍ର କହିଛନ୍ତି। ସୋମବାର ରାଜ୍ୟ ସରକାର ଓଡ଼ିଶାରେ ମାର୍ଚ୍ଚ 5 ତାରିଖକୁ ଆଉ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାନଯାଇ ଅପ୍ରିଲ 24 ତାରିଖରେ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଲୋକସେବା ଦିବସ ମଧ୍ୟ ଅପ୍ରିଲ 24 ତାରିଖରେ ପାଳନ କରାଯିବ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ମାର୍ଚ୍ଚ 5 ତାରିଖ ହେଉଛି ଓଡ଼ିଶାର ମହାନ ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏହାକୁ ରାଜ୍ୟ ସରକାର ସମାରୋହରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଦିବସକୁ ସରକାରୀ ଛୁଟି ଭାବେ ପାଳନ କରାଯିବ ନାହିଁ। ଅଧିକା ପରବର୍ତ୍ତୀ ଖବର, ଶକ୍ତି ବିଭାଗର କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ତେବେ ପିଏମ୍ ସୂର୍ଯ୍ୟଘର ଯୋଜନାରେ ଅଧିକ ଲୋକଙ୍କୁ ସାମିଲ କରିବା ଉପରେ ଗୁରୁତ୍ୱାରୋପ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନଠାରେ ଶକ୍ତି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ଆଗାମୀ ଗ୍ରୀଷ୍ମ ଋତୁରେ ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଏବଂ ପିଏମ୍ ସୂର୍ଯ୍ୟଘର ଯୋଜନାରେ ରାଜ୍ୟରେ ଅଧିକ ଲୋକଙ୍କୁ ସାମିଲ କରିବା ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ ଶକ୍ତି ବିଭାଗର ବଜେଟ୍ ଖର୍ଚ୍ଚ ଅତି କମରେ 85% କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଖରାଦିନେ ସାଧାରଣତଃ ଓଭରଲୋଡିଂ ସମସ୍ୟା ଯୋଗୁଁ ବିଦ୍ୟୁତ୍ କାଟ ହୋଇଥାଏ। ତେବେ ଏହାକୁ ପ୍ରତିହତ କରିବା ପାଇଁ ଫିଡର ଓ ଟ୍ରାନ୍ସଫର୍ମର ଗୁଡ଼ିକୁ ଅପଗ୍ରେଡ୍ କରିବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ବିଦ୍ୟୁତ୍ ଯୋଗାଣ କ୍ଷେତ୍ରରେ ଏକ ସୁଦୃଢ଼ ବ୍ୟାକଅପ୍ ବ୍ୟବସ୍ଥା ରଖିବା ପାଇଁ ମଧ୍ୟ ସେ କହିଥିଲେ। ପିକଅପ୍ ଆୱାରର ଚାହିଦାକୁ ମେଣ୍ଟାଇବା ପାଇଁ ବିଭିନ୍ନ ଶକ୍ତି ଉତ୍ପାଦନକାରୀ କମ୍ପାନୀମାନଙ୍କ ସହିତ ଆଲୋଚନା କରି ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଶକ୍ତି ଉପଲବ୍ଧ କରିବାକୁ ସେ ପରାମର୍ଶ ଦେଇଥିଲେ। ଆବଶ୍ୟକ ସ୍ଥଳେ କେନ୍ଦ୍ର ସରକାରଙ୍କ ସାହାଯ୍ୟ ନେବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଉପଭୋକ୍ତାଙ୍କ ସୁବିଧା ପାଇଁ ବିଦ୍ୟୁତ୍ କାଟ ସମୟରେ କ୍ୱିକ୍ ରେସ୍ପନ୍ସ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ। ଖରାଦିନ ପାଇଁ ରାଜ୍ୟରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ କାର୍ଯ୍ୟରତ ସମସ୍ତ ବିଦ୍ୟୁତ୍ ବିତରଣ କମ୍ପାନୀ ସଜାଗ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଆଣିଲା ନୂଆ ପ୍ଲାନ୍। 200 ଅଧିକା ଖର୍ଚ୍ଚ କରି 6 ମାସର ବୈଧତା ପାଆନ୍ତୁ, 2026 ଯାଏଁ ଦୂର ହେବ ଟେନସନ୍। ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ ଅନେକ ଶସ୍ତା ଯୋଜନା ପ୍ରଦାନ କରିଥାଏ। ଘରୋଇ କମ୍ପାନୀଗୁଡ଼ିକ ତୁଳନାରେ ଶସ୍ତା ପ୍ଲାନ୍ ଦେଉଛି କମ୍ପାନୀ। ପ୍ରାୟ 200 ଟଙ୍କା ଅତିରିକ୍ତ ଖର୍ଚ୍ଚ କରି ଗୋଟିଏ ବର୍ଷର ବୈଧତା ଏବଂ ଅନ୍ୟାନ୍ୟ ସୁବିଧା ପାଇପାରିବେ। ଆଉ ତେବେ ବିଏସ୍ଏନ୍ଏଲ୍ର 997 ଟଙ୍କାର ପ୍ଲାନ୍ରେ 160 ଦିନର ବୈଧତା ପ୍ରଦାନ କରେ। ଏହି ପ୍ଲାନ୍ରେ ଦେଶର ଯେକୌଣସି ନମ୍ବରକୁ ଅସୀମିତ କଲିଂ, ପ୍ରତିଦିନ 2 ଜିବି ଡାଟା ଏବଂ 100 ଏସ୍ଏମ୍ଏସ୍ ସୁବିଧା ଉପଲବ୍ଧ। ଗ୍ରାହକମାନେ ପ୍ରାୟ 200 ଟଙ୍କା ଅତିରିକ୍ତ ଦେଇ କମ୍ପାନୀର ଅନ୍ୟ ଏକ ଯୋଜନାରେ ଗୋଟିଏ ବର୍ଷର ବୈଧତା ମଧ୍ୟ ପାଇପାରିବେ। ଏହି ପ୍ଲାନ୍, ଯାହା ପ୍ରାୟ 997 ଟଙ୍କା ଅପେକ୍ଷା 200 ଟଙ୍କା ମହଙ୍ଗା, ଏହା ପୂର୍ଣ୍ଣ 12 ମାସ ଅର୍ଥାତ୍ 365 ଦିନର ବୈଧତା ପ୍ରଦାନ କରେ। ଏହାର ଅର୍ଥ ହେଉଛି, ଏବେ ରିଚାର୍ଜ କରିବା ପରେ ଗ୍ରାହକମାନଙ୍କୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ବୈଧତା ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଏହି ଯୋଜନାରେ ଡାଟା, କଲିଂ ଏବଂ ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ଉପଲବ୍ଧ। କମ୍ପାନୀ ଏହି ପ୍ଲାନ୍ ସହିତ ଯେକୌଣସି ନେଟୱାର୍କରେ 300 ମିନିଟ୍ କଲ୍, ପ୍ରତି ମାସରେ 3 ଜିବି ଡାଟା ଏବଂ 30 ଏସ୍ଏମ୍ଏସ୍ ମଧ୍ୟ ପ୍ରଦାନ କରୁଛି। ଏହି ଯୋଜନା ସେମାନଙ୍କ ପାଇଁ ଲାଭଦାୟକ, ଯେଉଁମାନଙ୍କୁ ସେମାନଙ୍କର ସଂଯୋଗ ସକ୍ରିୟ ରଖିବା ପାଇଁ ଦୀର୍ଘ ବୈଧତା ଆବଶ୍ୟକ। ଥରେ ରିଚାର୍ଜ ହେଲେ ଏହା ବୈଧତା ପାଇଁ ବାରମ୍ବାର ରିଚାର୍ଜ କରିବାର ଅସୁବିଧାରୁ ଦୂର କରେ। ଦେଖିବା ପରବର୍ତ୍ତୀ ଖବର, ବିଜୁଳିର ଖେଳ, ଗ୍ରାହକଙ୍କ କାଳ। ବିଜୁଳି ବଳକା ରାଜ୍ୟରେ ଗ୍ରାହକ ଗଣୁଛନ୍ତି ଅଧିକ ବିଲ୍। ଉଚ୍ଚା ଦର ଯୋଗୁଁ ମୁହଁ ଫେରାଉଛନ୍ତି ଶିଳ୍ପ ସଂସ୍ଥା। ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ଅନ୍ୟ ପଡ଼ୋଶୀ ରାଜ୍ୟ ତୁଳନାରେ ଯଥେଷ୍ଟ ଅଧିକ। ତଥାପି ଆମ ରାଜ୍ୟ ଲୋକ ଅଧିକ ବିଲ୍ ଗଣୁଛନ୍ତି। ଉତ୍ପାଦନ ଅଧିକ ହୋଇଥିବାରୁ ଅନ୍ୟ ରାଜ୍ୟକୁ ବିଜୁଳି ବିକୁଛନ୍ତି ସରକାର। କିନ୍ତୁ ନିଜ ରାଜ୍ୟରେ ବିଜୁଳି ବିଲ୍ କମାଇବାର ନାଁ ଧରୁନାହାନ୍ତି। ବାରମ୍ବାର ବିଜୁଳି ବିଲ୍ ଚାପରେ ଗ୍ରାହକ ଚେପା ହେଉଥିବା ନିଜର ନଜର ରହିଛି। ଓଡ଼ିଶାରେ ଏବେ ବିଜୁଳି ବିଲ୍ ୟୁନିଟ୍ ପିଛା 5 ଟଙ୍କା 88 ପଇସା ଦେଉଛନ୍ତି ଗ୍ରାହକ, ଯାହା ଅନ୍ୟ କେତେକ ରାଜ୍ୟ ତୁଳନାରେ ଢେର ଅଧିକ। ପାୱାର ଫାଇନାନ୍ସ କର୍ପୋରେସନ 2022-23 ରିପୋର୍ଟ ମୁତାବକ ଓଡ଼ିଶାରୁ କମ୍ ଦେଉଥିବା ରାଜ୍ୟ ମଧ୍ୟରେ ପଞ୍ଜାବ ୟୁନିଟ୍ ପିଛା 3 ଟଙ୍କା 69 ପଇସା, ମଧ୍ୟପ୍ରଦେଶ 3 ଟଙ୍କା 77 ପଇସା, ରାଜସ୍ଥାନ 3 ଟଙ୍କା 79 ପଇସା, ଝାଡ଼ଖଣ୍ଡ 4 ଟଙ୍କା 37 ପଇସା, ବିହାର 4 ଟଙ୍କା 44 ପଇସା, ହରିୟାଣା 4 ଟଙ୍କା 83 ପଇସା, ତାମିଲନାଡ଼ୁ 5 ଟଙ୍କା 81 ପଇସା, ତେଲେଙ୍ଗାନାର ଗ୍ରାହକ 5 ଟଙ୍କା 48 ପଇସା ଦେଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ଏସ୍ବିଆଇ ଲୋନ୍କୁ ନେଇ ବଡ଼ ଖବର। ମହିଳାଙ୍କୁ ଏସ୍ବିଆଇ ଦେଉଛି 25 ଲକ୍ଷ ଲୋନ୍। ଏହି ପ୍ରକ୍ରିୟାରେ କରନ୍ତୁ ଆବେଦନ। ତ ମହିଳାଙ୍କ ପାଇଁ ଅନେକ ସ୍କିମ୍ ରହିଛି, ହେଲେ ଏହି ସବୁ ସ୍କିମ୍ ବିଷୟରେ ଏଯାଏଁ ଅନେକ ଅବଗତ ହୋଇପାରିନାହାନ୍ତି। ବିଶେଷ କରି ସେମାନଙ୍କୁ ସ୍ୱାବଲମ୍ବୀ କରାଇବାକୁ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର, ରାଜ୍ୟ ସରକାର ଓ ବିଭିନ୍ନ ବ୍ୟାଙ୍କିଂ ଅନୁଷ୍ଠାନ ମଧ୍ୟ ମହିଳାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବାକୁ ବିଭିନ୍ନ ସ୍କିମ୍ ମାନ ଆଣୁଛନ୍ତି। ଆଜି ଆମେ ଆପଣଙ୍କୁ ଏଭଳି ହିଁ ଏକ ସ୍କିମ୍ ବିଷୟରେ କହିବୁ। ତେବେ ଆମେ ଆଜି ଆପଣଙ୍କୁ ସ୍ତ୍ରୀ ଶକ୍ତି ଲୋନ୍ ଯୋଜନା ବିଷୟରେ କହିବୁ। ଯେକୌଣସି ମହିଳା ଯଦି କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବେ, ତେବେ ସେ ଏଥିପାଇଁ ସରଳ ଲୋନ୍ ପାଇଁ ଆବେଦନ କରିପାରିବେ, ଯାହାଦ୍ୱାରା ମହିଳାଙ୍କୁ ବ୍ୟବସାୟ ଆରମ୍ଭ କରିବାରେ କୌଣସି ସମସ୍ୟା ହେବ ନାହିଁ। ତେବେ ଏଥିପାଇଁ କେଉଁ ସବୁ ଦସ୍ତାବିଜ ଆବଶ୍ୟକତା ରହିଛି, ତାହା ଜାଣିବା ନିହାତି ଜରୁରୀ। ମହିଳାଙ୍କୁ ରୋଜଗାର ଯୋଗାଇବା ଦେବାକୁ ତଥା ଆତ୍ମନିର୍ଭରଶୀଳ କରିବା ପାଇଁ କିଛି ଲୋନ୍ ପ୍ରଦାନ କରୁଛନ୍ତି ସରକାର। ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହାକୁ ପ୍ରାଥମିକ ପଦକ୍ଷେପ ଭାବରେ ଦେଖୁଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ଅନେକ ମହିଳା ଏହି ଯୋଜନାରେ ଲୋନ୍ ପାଇବା ସହିତ ନିଜର ବ୍ୟବସାୟ ଆରମ୍ଭ କରିସାରିଛନ୍ତି। ତେବେ କିଭଳି ଏହି ଲୋନ୍ ପାଇଁ ଆବେଦନ କରିପାରିବେ, ତାହା ନିମ୍ନରେ ପ୍ରଦତ୍ତ କରାଯାଇଛି। ଏହି ଯୋଜନାରେ ମହିଳାଙ୍କୁ ପୁରା 25 ଲକ୍ଷ ଟଙ୍କା ଲୋନ୍ ପ୍ରଦାନ କରାଯାଉଛି, କିନ୍ତୁ ଏଥିରେ ଋଣ ପରିଶୋଧ ବେଳେ 11.5 ପ୍ରତିଶତରେ ସୁଧ ଦେବାକୁ ପଡ଼ିବ। ତେବେ ଖାଲି ସେତିକି ନୁହେଁ, 60 ମାସ ମଧ୍ୟରେ ଏହି ଋଣ ପରିଶୋଧ କରିବାକୁ ହେବ। କେନ୍ଦ୍ର ସରକାରଙ୍କ ସହଭାଗିତାରେ ଏହି ଯୋଜନାର ପ୍ରାରମ୍ଭ କରିଛି ଏସ୍ବିଆଇ। ଅଧିକା ପରବର୍ତ୍ତୀ ଖବର, ଧାଇଁ ଧାଇଁ ବଢ଼ୁଛି ସୁନା ଦର। ଜାଣନ୍ତୁ ଆଜି ଭୁବନେଶ୍ୱରରେ କେତେ ଅଛି ମୂଲ୍ୟ। ତେବେ ସୁନା ଦର ବୃଦ୍ଧି ଅଳଙ୍କାର ପ୍ରିୟ ଲୋକଙ୍କ ପାଇଁ ଏହି ବିରାଟ ସମସ୍ୟା ହୋଇ ଛିଡ଼ା ହୋଇଛି। ସାରା ବିଶ୍ୱରେ ବଢ଼ି ବଢ଼ି ଚାଲିଛି ସୁନା ଦର। ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ମୂଲ୍ୟ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 87,380 ଟଙ୍କା ହୋଇଛି। ଏହା ସହିତ 22 କ୍ୟାରେଟ୍ ସୁନା ମୂଲ୍ୟ 80,100 ଟଙ୍କା ଛୁଇଁଛି। ସେହିପରି ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 80,100 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 87,380 ଟଙ୍କା ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 80,100 ଟଙ୍କା ଓ 87,380 ଟଙ୍କା ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 80,250 ଟଙ୍କା ଓ 87,530 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 80,100 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 87,380 ଟଙ୍କା ରହିଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 80,100 ଓ 87,380 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 97,000 ଟଙ୍କା ହୋଇଛି। ଅଧିକା ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିବ ଗରମ ଓ ଲୁ। ଏଥର ରେକର୍ଡ ଭାଙ୍ଗିବ ଗରମ ଏବଂ ଲୁ, ସତର୍କ କରାଇଲା ପାଣିପାଗ ବିଭାଗ। ଫ୍ୟାନ୍, କୁଲର ଏବଂ ଏସି ଯଦି ଆପଣଙ୍କ ଘରେ ଅଛି, ସେଗୁଡ଼ିକ ମରାମତି କରିବାର ବ୍ୟବସ୍ଥା କର। ଯଦି ଏସବୁ ମଇଳା ଅଛି, ତେବେ ସେସବୁକୁ ସଫା କରିଦିଅ, କାରଣ ଲାଗିବାକୁ ଯାଉଛି ଗରମର 440 ଭୋଲ୍ଟେଜ ଝଟକା। ଆଉ ପ୍ରକୃତି ଦେଖାଇଲାଣି ତାର କରାଳ ରୂପ। ମାର୍ଚ୍ଚ ମାସ ଆରମ୍ଭରୁ ଗରମ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଛି। ତେବେ ସାଧାରଣତଃ ଏହି ଦିନଗୁଡ଼ିକରେ ହାଲୁକା ଶୀତ ଥାଏ, କିନ୍ତୁ ଋତୁ ପରିବର୍ତ୍ତନ ଯୋଗୁଁ ଶୀତ ଏବେ ଉଭାନ। ତାପମାତ୍ରା ଏବେ ସର୍ବନିମ୍ନ ଏବଂ ସର୍ବାଧିକ ବୃଦ୍ଧି ପାଉଛି। ମାର୍ଚ୍ଚରୁ ମେ ମାସରେ ଦେଶର ଅଧିକାଂଶ ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉପଦ୍ୱୀପୀୟ ଭାରତୀୟ ଦକ୍ଷିଣ ଅଂଶ ଏବଂ ଉତ୍ତର ପୂର୍ବ ଭାରତର ବିଚ୍ଛିନ୍ନ ଅଞ୍ଚଳଗୁଡ଼ିକ ଛାଡ଼ି ଯେଉଁଠାରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ ବୋଲି ଆଶା କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଏପ୍ରିଲରେ ଖଡ଼ିଛୁଆଁ। ଶିଶୁ ବାଟିକାର ହେବ ଖଡ଼ିଛୁଆଁ ଶୁଭାରମ୍ଭ। ବିଦ୍ୟାଳୟରେ ପାଳନ ହେବ ପ୍ରବେଶ ଉତ୍ସବ। 2025-26 ଶିକ୍ଷାବର୍ଷ ପାଇଁ ସ୍କୁଲରେ ନାମଲେଖା ହେବ। ଏଥିପାଇଁ ବିଦ୍ୟାଳୟ ସ୍ତରରେ ପ୍ରବେଶ ଉତ୍ସବ ପାଳନ କରାଯିବ। ଏପ୍ରିଲ ମାସରେ ଖଡ଼ି ଛୁଇଁବେ ପିଲା। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଦ୍ୟାଳୟ ପ୍ରବେଶ ଉତ୍ସବ ପାଳନ କରାଯିବ। ନୂଆ କରି ନାମ ଲେଖାଉଥିବା ପିଲାଙ୍କୁ ସ୍କୁଲରେ ସ୍ୱାଗତ କରାଯିବ। ବିଦ୍ୟାଳୟ ବାହାରେ ରହିଥିବା ବୟସ ଉପଯୋଗୀ ସମସ୍ତ ପିଲାଙ୍କୁ ସ୍କୁଲକୁ ଅଣାଯିବ। ଏପରି ଯେଉଁଠି ପିଲାମାନେ ସ୍କୁଲକୁ ଆସୁନଥିବେ, ସେଠି ପିଲାଙ୍କୁ ଚିହ୍ନଟ କରାଯାଇ ନାମଲେଖା ପାଇଁ ଉତ୍ସାହିତ କରାଯିବ। ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ସ୍କୁଲ କର୍ତ୍ତୃପକ୍ଷ 5 ବର୍ଷରୁ ଅଧିକ ଓ 6 ବର୍ଷରୁ ଅଧିକ ପିଲାଙ୍କର ଏକ ତାଲିକା ପ୍ରସ୍ତୁତ କରାଯିବ। ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ, ପୁରାତନ ଛାତ୍ରଛାତ୍ରୀଙ୍କ ସହାୟତାରେ ବୈଠକ ଆୟୋଜନ କରି ପ୍ରବେଶ ଉତ୍ସବ ପାଳନ କରାଯିବ। ଅନ୍ୟପଟେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରବେଶ ଉତ୍ସବ ଓ କଡ଼ି ଛୁଆଁ ନେଇ ଏକ ସାଧା ପେପରରେ ଏକ ଲେଖା ଘୁରି ବୁଲୁଛି। ଏଥିରେ ପ୍ରଧାନ ଶିକ୍ଷକଙ୍କ ପାଇଁ ରହିଥିବା ଦ୍ୱନ୍ଦ୍ୱକୁ ସୂଚନା ଦିଆଯାଉଛି। ଏଥିରେ ଏହା ମଧ୍ୟ ଉଲ୍ଲେଖ ରହିଛି, ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର ବଣ୍ଟନ କରି ଆଗାମୀ ଶିକ୍ଷାବର୍ଷର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏହାକୁ ସ୍କୁଲସ୍ତରୀୟ କାର୍ଯ୍ୟକ୍ରମ କରାଯିବ। ଏହାକୁ ନେଇ ବିଦ୍ୟାଳୟରେ ପରିଚାଳନା କମିଟି ଓ ପୁରାତନ ଛାତ୍ରଛାତ୍ରୀ ବୈଠକ କରି ପ୍ରସ୍ତୁତ ହେବ। ତେବେ ଏହି ଚିଠିରେ କେତେ ସତ୍ୟତା ଅଛି ତାହା ଜଣାନାହିଁ। ଏହା ବାବଦରେ ମନ୍ତ୍ରୀ ଶ୍ରୀ ଖଣ୍ଡ କହିଛନ୍ତି, ମୁଖ୍ୟମନ୍ତ୍ରୀ ପିଲାଙ୍କୁ ନିମନ୍ତ୍ରଣ ପତ୍ର ବାଣ୍ଟିବେ, ଏ ବାବଦରେ ମୁଁ ଅବଗତ ନାହିଁ। ଅଧିକା ପରବର୍ତ୍ତୀ ଖବର, ଦିନ 11ଟାରୁ 3 ପର୍ଯ୍ୟନ୍ତ କାମ ବନ୍ଦ। ବିଏମ୍ସିର ଗ୍ରୀଷ୍ମ ପ୍ରବାହ ମୁକାବିଲା। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନିର୍ମାଣ କାମ ବନ୍ଦ। ତେବେ ଆସନ୍ତା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଆଜି ମୁଖ୍ୟାଳୟସ୍ଥିତ ଏକାମ୍ର ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ସହରର ବିଭିନ୍ନ ସ୍ଥାନରେ ପାନୀୟ ଜଳ ସେବା କେନ୍ଦ୍ର ଖୋଲାଯିବ। ଏହା ସହିତ ବୁଲା ଗାଈଗୋରୁ, କୁକୁର ତଥା ପଶୁପକ୍ଷୀଙ୍କ ପାଇଁ ମଧ୍ୟ ପାଣି ବ୍ୟବସ୍ଥା କରାଯିବ। ସମସ୍ତ ଡାକ୍ତରଖାନାରେ ସନଷ୍ଟ୍ରୋକରେ ଆକ୍ରାନ୍ତଙ୍କ ପାଇଁ ଶୀତତାପ ନିୟନ୍ତ୍ରଣ ସ୍ୱତନ୍ତ୍ର ରୁମ୍ ଓ ବେଡ୍, ଆବଶ୍ୟକ ମେଡିସିନ, ଓଆର୍ଏସ୍ ଆଦି ମହଜୁଦ ରଖିବା ପାଇଁ ସହରାଞ୍ଚଳ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ପାନୀୟ ଜଳ ବ୍ୟବସ୍ଥା କରିବାକୁ କୁହାଯାଇଛି। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ବନ୍ଦ କରିବା ପାଇଁ ଜିଲ୍ଲା ଶ୍ରମ ଅଧିକାରୀ ବ୍ୟବସ୍ଥା କରିବେ। ସେହିପରି ବିଏମ୍ସି ସିଟି ଇଞ୍ଜିନିୟର ଏବଂ ସମସ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏହି ସମୟ ମଧ୍ୟରେ କାର୍ଯ୍ୟ ବନ୍ଦ ରଖିବେ। ଅଧିକା ପରବର୍ତ୍ତୀ ଖବର, ଶସ୍ତା ହେଲା ପେଟ୍ରୋଲ। ଶସ୍ତା ହେଲା ପେଟ୍ରୋଲ। 1 ଟଙ୍କା ପେଟ୍ରୋଲ ଶସ୍ତା କଲେ ଏହି ସରକାର। ଜାଣନ୍ତୁ କେଉଁଠି ଶସ୍ତା ହେଲା ପେଟ୍ରୋଲ। 1 ଟଙ୍କା ପେଟ୍ରୋଲ ଦାମ ଶସ୍ତା କଲେ ଛତିଶଗଡ଼ ସରକାର। ସୋମବାର ଛତିଶଗଡ଼ ସରକାର ବଜେଟ୍ ଉପସ୍ଥାପନ କରିଛନ୍ତି ଏବଂ ଏଥିରେ ଅନେକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେବ ସାଏଙ୍କ ସରକାରରେ ଅର୍ଥମନ୍ତ୍ରୀ ରହିଥିବା ଓପି ଚୌଧୁରୀ ରାଜ୍ୟରେ ପେଟ୍ରୋଲ ମୂଲ୍ୟ ହ୍ରାସ ନେଇ ବଜେଟ୍ରେ ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ 100 ଟଙ୍କା ଉପରେ ଅଛି ପେଟ୍ରୋଲ। ତେବେ ଯଦି ଆମେ ବର୍ତ୍ତମାନ ସମୟରେ ଛତିଶଗଡ଼ରେ ପେଟ୍ରୋଲର ଦାମ ବିଷୟରେ କଥା ହେବା, ତେବେ ଛତିଶଗଡ଼ର ସମସ୍ତ ସହରରେ ପେଟ୍ରୋଲ ମୂଲ୍ୟ 100 ଟଙ୍କା ଉପରେ ଅଛି। ରାଜଧାନୀ ରାୟପୁରରେ ଗୋଟିଏ ଲିଟର ପେଟ୍ରୋଲ 100 ଟଙ୍କା 45 ପଇସାରେ ବିକ୍ରି ହେଉଥିବା ବେଳେ ରାଜନନ୍ଦଗାଁରେ ଏହା 100 ଟଙ୍କା 85 ପଇସା ଲିଟରରେ ବିକ୍ରି ହେଉଛି। ବଜେଟ୍ରେ ସରକାରଙ୍କ ଘୋଷଣା ପରେ ଏହା ଏବେ ପ୍ରତି ଲିଟରରେ 1 ଟଙ୍କା ଶସ୍ତା ହେବ ଏବଂ ଅନେକ ସହରରେ ଏହାର ମୂଲ୍ୟ 100 ଟଙ୍କା ତଳକୁ ଆସିଯିବ। ଅନ୍ୟାନ୍ୟ ସହରରେ ପେଟ୍ରୋଲ ମୂଲ୍ୟ। ଛତିଶଗଡ଼ର ଅନ୍ୟାନ୍ୟ ବଡ଼ ସହରରେ ପେଟ୍ରୋଲରେ ବର୍ତ୍ତମାନର ମୂଲ୍ୟ ବିଷୟରେ କହିବାକୁ ଗଲେ, ମାର୍ଚ୍ଚ 3 ତାରିଖରେ ବାସ୍ତବରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 102 ଟଙ୍କା 11 ପଇସା, ବାଲୋଦ ବଜାରରେ 101 ଟଙ୍କା 18 ପଇସା, ବିଜାପୁରରେ 101 ଟଙ୍କା 25 ପଇସା ଏବଂ ବିଳାସପୁରରେ 101 ଟଙ୍କା 25 ପଇସା ରହିଥିଲା। ଏହା ବ୍ୟତୀତ ଦାନ୍ତବାଡ଼ାରେ ଏହା ଲିଟର ପିଛା 102 ଟଙ୍କା 9 ପଇସା, ଧମତାରୀର 100 ଟଙ୍କା 77 ପଇସା, ଦୁର୍ଗରେ 100 ଟଙ୍କା 80 ପଇସା ଏବଂ ଯଶପୁରରେ 101 ଟଙ୍କା 93 ପଇସା ରହିଥିଲା।